ରାଜ୍ୟସଭାରୁ ତୃଣମୂଳ କଂଗ୍ରେସ ସାଂସଦ ଶାନ୍ତନୁ ସେନ୍ ନିଲମ୍ବିତ। ମୌସୁମୀ ଅଧିବେଶନରୁ ନିଲମ୍ବିତ ହୋଇଛନ୍ତି ଶାନ୍ତନୁ। ଗତକାଲି ପେଗାସସ୍ ପ୍ରସଙ୍ଗରେ IT ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ମନ୍ତବ୍ୟ ରଖୁଥିବା ବେଳେ ଶାନ୍ତନୁ ତାଙ୍କ ହାତରୁ କାଗଜ ଛଡ଼ାଇ ନେଇ ଚିରି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ଆଡ଼କୁ ଫୋପାଡ଼ିଥିଲେ। ଏହାପରେ ବୈଷ୍ଣବ ବିବୃତ୍ତି ପଢ଼ିବା ପରିବର୍ତ୍ତେ ଏହାକୁ ଗୃହରେ ଉପସ୍ଥାପନ କରାଗଲା ବୋଲି କହିଥିଲେ। ଗୃହରେ ଟିଏମ୍ସି ସାଂସଦ ଶାନ୍ତନୁ ସେନଙ୍କ ଅସଭ୍ୟ ବ୍ୟବହାରକୁ ନିନ୍ଦା କରିଛନ୍ତି IT ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଟିଏମ୍ସି ଦଳରେ ହିଂସା ପରମ୍ପରା ରହିଛି, ଆଉ ଏହି ସଂସଦରେ ଏହା ଝଲକ ଦେଖିବାକୁ ମିଳିଛି। ତେବେ ଏଭଳି ଆଚରଣ ଦ୍ୱାରା ସେ ଦେଶକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଷ୍ଣବ।
Point, TMC has a culture of violence in Bengal. That same culture of violence they are trying to bring in the parliament. Trinamool Congress ने भारतीय जनता पार्टी के कार्यकर्ताओं पे जिस तरह का वायलेंस किया है बंगाल में, उसी कल्चर को आज पार्लियामेंट में लेके आ रहे हैं। मेरा सीधा सा प्रश्न है, हम देश को, हमारी नेक्स्ट जनरेशन पार्लियामेंटेरियंस को, उनको क्या संदेश देना चाहते हैं?